ନମସ୍କାର ଦର୍ଶକ ବନ୍ଧୁ, ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଭାରତର ହଣ୍ଟେଡ୍ ପ୍ଲେସେସ୍ ବିଷୟରେ ଯେତେବେଳେ କଥା ଉଠେ, ସେତେବେଳେ ଭାନଗଡ଼ ଦୁର୍ଗ ବିଷୟରେ ସର୍ବପ୍ରଥମେ ନାଁ ଉଠିଥାଏ। ରାଜସ୍ଥାନରେ ଥିବା ଏହି 500 ବର୍ଷ ପୁରୁଣା ଦୁର୍ଗକୁ ନେଇ ଲୋକମାନଙ୍କ ଭିତରେ ଏମିତି ଭୟ ରହିଛି ଯେ ଲୋକମାନେ ଏଠାକୁ ଯିବାକୁ ଡରିଥାନ୍ତି। ଏପରି କୁହାଯାଏ କି ରାତି ସମୟରେ ଯେ କେହି ବି ସେହି ଦୁର୍ଗକୁ ଯାଏ, ସେ ଆଉ କେବେ ବି ଫେରିକି ଆସେ ନାହିଁ। ତେବେ ଭାନଗଡ଼ ଦୁର୍ଗ ଭାରତର ସବୁଠାରୁ ଘୃଣ୍ୟ ସ୍ଥାନ ଭାବରେ ଜଣାଶୁଣା। ଆଜି ପର୍ଯ୍ୟନ୍ତ ସମାଧାନ ହେଇନଥିବା ରହସ୍ୟମାନଙ୍କ ମଧ୍ୟରୁ ଏହା ଗୋଟିଏ ଅଟେ। ତେବେ ଦର୍ଶକ ବନ୍ଧୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଅଲୌକିକ ଜିନିଷ ସହିତ ଜଡ଼ିତ କିଛି ଘଟଣା ସବୁବେଳେ ସମସ୍ତଙ୍କର ଦୃଷ୍ଟିକୁ ଆକର୍ଷଣ କରିଥାଏ ଏବଂ ଭାନଗଡ଼ର ନିଛାଟିଆ ସହର ଏହି ଧାରଣାକୁ ଆହୁରି ପୃଷ୍ଟ କରିଛି। ଏହି ଦୁର୍ଗର ଅନେକ ଗୁଡ଼ିଏ ଘୃଣ୍ୟ କାହାଣୀ ରହିଛି, ଏହାକୁ ଏକ କୌତୂହଳନୀୟ ଗନ୍ତବ୍ୟ ସ୍ଥଳରେ ଯାହା ପରିଣତ କରିଛି। ତେବେ ଦର୍ଶକ ବନ୍ଧୁ, ଯାତ୍ରୀମାନେ ମଧ୍ୟ ଶସ୍ତା ରୋମାଞ୍ଚକର କାହାଣୀକୁ ଶୁଣିବାକୁ ଏବଂ ଏହାକୁ ଅନୁଭବ କରିବାକୁ ଏହି ଜାଗାକୁ ଆସିଥାନ୍ତି, ଆଉ କେତେକ ନିରାଶ ହେଇକି ମଧ୍ୟ ଫେରିଯାଆନ୍ତି। ଅନ୍ୟମାନେ ଏହି ଭଙ୍ଗା ଦୁର୍ଗର କାହାଣୀ ସହିତ ଜଡ଼ିତ ସସ୍ପେନ୍ସକୁ ଠିକ୍ ଭାବରେ ବୁଝି ବି ପାରନ୍ତି ନାହିଁ। ଯଦି ଆପଣମାନେ ସେହି ଅନୁସନ୍ଧାନକାରୀ ଯାତ୍ରୀମାନଙ୍କ ମଧ୍ୟରୁ ଜଣିଏ ଅଟନ୍ତି, ତେବେ ଆପଣଙ୍କ ପାଇଁ ଏହି ସ୍ଥାନ ପରିଦର୍ଶନ କରିବା ଏବଂ ଏହା ବିଷୟରେ ଜାଣିବା ନିହାତି ଆବଶ୍ୟକ ଅଟେ। ତେବେ ଏହି ଦୁର୍ଗରେ ଆପଣମାନେ ହନ୍ତସନ୍ତ ହେଉଛନ୍ତି କି? କ'ଣ ଅଟେ ଏହି ଦୁର୍ଗର କାହାଣୀ? ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ ଭାନଗଡ଼ ଦୁର୍ଗକୁ ହନ୍ତସନ୍ତ କରାଯାଇଥାଏ, ଆଉ ଏହାର ରହସ୍ୟକୁ ବୁଝେଇବାରେ ସାହାଯ୍ୟ କରୁଥିବା କାହାଣୀର କୌଣସି ମଧ୍ୟ ଅଭାବ ନାହିଁ। ସୂର୍ଯ୍ୟାସ୍ତ ପରେ ଏହି ଦୁର୍ଗକୁ ଯିବା ଏକ ସାହସିକତାର କାର୍ଯ୍ୟଠାରୁ କୌଣସି ଗୁଣରେ କମ୍ ନୁହେଁ, କାରଣ ଏହା ଭୂତ ପ୍ରେତଙ୍କର ଏକ କେନ୍ଦ୍ରସ୍ଥଳୀ ବୋଲି ଅନୁମାନ କରାଯାଏ ଏବଂ ଭାରତର ଆର୍କିଓଲୋଜିକାଲ ସର୍ଭେରୁ ଜଣାପଡ଼ିଛି, ଲୋକମାନଙ୍କୁ ରାତିରେ ଏହି ଦୁର୍ଗକୁ ପରିଦର୍ଶନ କରିବା ପାଇଁ ସେଥିପାଇଁ ବାରଣ ମଧ୍ୟ କରାଯାଇଛି। ତେବେ ଅନେକ କାହାଣୀରେ ସ୍ଥାନୀୟ ଲୋକମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି, ଆଉ ସବୁ କାହାଣୀ ମଧ୍ୟରୁ ଲୋକପ୍ରିୟ କାହାଣୀଟି ହେଉଛି ସମ୍ରାଟ ମାଧୋ ସିଂଙ୍କର, ଯିଏ ଗୁରୁ ବାଲୁନାଥଙ୍କର ଅନୁମୋଦନ ପାଇବା ପରେ ଏକ ସହରକୁ ନିର୍ମାଣ କରିଥିଲେ ଆଉ ସେଠାରେ ବସି ସେ ଧ୍ୟାନ କରୁଥିଲେ। ଏହି ସର୍ତ୍ତରେ ସାଧୁ ତାଙ୍କୁ ଅନୁମୋଦନ ପ୍ରଦାନ କରିଥିଲେ ଯେ ସମ୍ରାଟଙ୍କର ପ୍ରାସାଦର ଛାୟା ତାଙ୍କ ସ୍ଥାନରେ କେବେ ବି ପଡ଼ିବ ନାହିଁ, ଆଉ ଯଦି ଏପରି ହୁଏ ତାହେଲେ ପୁରା ସହର ଧ୍ୱଂସ ହେଇଯିବ। ନିର୍ମାଣ କାର୍ଯ୍ୟ ସମାପ୍ତ ହେବା ପରେ ଗୁରୁ ବାଲୁଙ୍କ ପଞ୍ଚାୟତରେ ଦୁର୍ଭାଗ୍ୟବଶତଃ ଏହି ରାଜପ୍ରାସାଦର ଛାଇ ପଡ଼ିଯାଇଥିଲା। ସାଧୁଙ୍କ କ୍ରୋଧରେ ଭାନଗଡ଼ ତୁରନ୍ତ ଏକ ଅଭିଶାପିତ ସହରରେ ପରିଣତ ହେଇଗଲା ଏବଂ କୌଣସି ଲୋକ ଏଠି ବଞ୍ଚିବାରେ ସଫଳ ହେଇନଥିବାରୁ ଏହାକୁ ଆଉ ପୁନର୍ନିର୍ମାଣ କରାଯାଇପାରିଲା ନାହିଁ। ଏହା ଏକ କୌତୂହଳର ବିଷୟ ଯେ ଗୁରୁ ବାଲୁନାଥଙ୍କର ସମାଧି ଏହାର ଧ୍ୱଂସାବଶେଷରେ ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ହଣ୍ଟେଡ୍ ଦୁର୍ଗର ଆଉ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଅନ୍ୟ ଏକ କାହାଣୀ ଅନୁସାରେ ରାଜକୁମାରୀ ରତ୍ନାବତୀଙ୍କ ସମ୍ବନ୍ଧିତ ଅଟେ। ଏହି କିମ୍ବଦନ୍ତୀ ଅନୁଯାୟୀ ତାଙ୍କର ସୌନ୍ଦର୍ଯ୍ୟ ଏବଂ ତାଙ୍କ ଶାରୀରିକ ଆକର୍ଷଣର କାହାଣୀ ରାଜ୍ୟ ତଥା ସୀମାକୁ ଅତିକ୍ରମ କରିଥିଲା। ଯେତେବେଳେ ତାଙ୍କୁ 18 ବର୍ଷ ହୋଇଥିଲା, ଅନେକ ରାଜ୍ୟରୁ ରାଜକୁମାରମାନେ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ପକାଇଥିଲେ। ଏହି ସମସ୍ତଙ୍କ ମଧ୍ୟରୁ ସିଙ୍ଗିଆ ନାମକ ଜଣେ ଯାଦୁଗର ମଧ୍ୟ ଥିଲେ, ଯିଏ ଭଲ ଭାବରେ ଜାଣିଥିଲେ କି ରାଜକୁମାରୀଙ୍କ ପାଇଁ ସେ ଆଦୌ ଯୋଗ୍ୟ ନୁହନ୍ତି। ତଥାପି ମଧ୍ୟ ସେ ତାଙ୍କ ପାଖରେ ଥିବା ଯାଦୁ ଶକ୍ତି ସହିତ ତାଙ୍କୁ ପ୍ରଲୋଭିତ କରିବାକୁ ସ୍ଥିର କଲେ। ସେ ବଜାରରେ ରାଜକୁମାରୀ ରତ୍ନାଭାରତୀଙ୍କୁ କିଣୁଥିବା ତେଲକୁ କଳା ଯାଦୁରେ ଆକର୍ଷିତ କରିଥିଲେ। ସେ ଆଶା କରୁଥିଲେ ଯେ ରାଜକୁମାରୀ ତେଲ ଛୁଇଁବା ପରେ ତାଙ୍କ ନିକଟରେ ଆତ୍ମସମର୍ପଣ କରିଦେବେ। ଅବଶ୍ୟ ରତ୍ନାବତୀ କିଣିଥିବା ତେଲକୁ ଛୁଇଁଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେହି ତେଲଟି ଭୂମିରେ ଢାଳି ହେଇଗଲା, ଯାହା ପରେ ଏକ ପଥରରେ ପରିଣତ ହୋଇ ଯାଦୁଗରକୁ ଗୋଡ଼ାଇଥିଲା ଆଉ ତାକୁ ନିଜ ଭିତରେ ଦବେଇକି ଚୂର୍ଣ୍ଣ କରିକି ମାରି ମଧ୍ୟ ଦେଇଥିଲା। ମରିବା ପୂର୍ବରୁ ସେହି ଯାଦୁଗର ଏହି ସହରକୁ ଅଭିଶାପ ଦେଇଥିଲେ। ଏହାର ଫଳସ୍ୱରୂପ ଏହାର ପୁନର୍ଜନ୍ମର କୌଣସି ସାକ୍ଷୀ ମଧ୍ୟ ନଥିଲା। ଅଧିକନ୍ତୁ ଅଜବଗଡ଼ ଏବଂ ଏହି ଦୁର୍ଗ ମଧ୍ୟରେ ଚାଲିଥିବା ଯୁଦ୍ଧରେ ରାଜକୁମାରୀ ରତ୍ନାବତୀଙ୍କୁ ହତ୍ୟା କରାଯାଇଥିଲା, ଯାହାଦ୍ୱାରା ସେ ତାଙ୍କର ଅପମାନକୁ ପ୍ରତିଶୋଧ ପୂରଣ କରିପାରିଥିଲେ। ସ୍ଥାନୀୟ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ସେ ମୃତ୍ୟୁବରଣ କରିନାହାନ୍ତି, ବରଂ ଭିନ୍ନ ରୂପରେ ସେ ଫେରିକି ଆସିଛନ୍ତି ଏବଂ ଏହି ଭଙ୍ଗାର ଦୁର୍ଭାଗ୍ୟକୁ ଶେଷ କରିବାକୁ ସେ ନିଶ୍ଚୟ ଫେରିବେ। ବୈଜ୍ଞାନିକମାନେ ଏହାକୁ ଅଳିଆ ଆବର୍ଜନା ସ୍ଥାନ କହୁଥିବା ବେଳେ ଗ୍ରାମବାସୀମାନଙ୍କୁ ଏହା ଭୂତମାନଙ୍କ ପାଇଁ ଏକ ଅଭୟାରଣ୍ୟ ବୋଲି ବିଶ୍ୱାସ ସୃଷ୍ଟି କରାଯାଇଛି। ଲୋକମାନେ ଅନୁମାନ କରନ୍ତି ଯେ ଅନେକ ସମୟରେ ବିଭିନ୍ନ ପ୍ରକାରର ଶବ୍ଦ ଏହି ଦୁର୍ଗରେ ଶୁଣାଯାଏ। ଦୁର୍ଗରୁ ମହିଳାମାନେ ଚିତ୍କାର କରିବା, କାନ୍ଦିବା, ବଙ୍ଗଳା ଭାଙ୍ଗିବା ଏବଂ ଅଜବ ଅଜବ ସଙ୍ଗୀତ ଗାଉଥିବାର ସ୍ଥାନୀୟ ଲୋକମାନେ ଦାବି କରିଆସିଛନ୍ତି। ଏପରି କିଛି ଘଟଣା ଯେଉଁଠାରେ ଏହି ଭଙ୍ଗା ଦୁର୍ଗରୁ ଭୂତର ଛାୟା ଏବଂ କିଛି ଅସ୍ପଷ୍ଟ ଆଲୋକ ସହିତ ଏକ ସ୍ୱତନ୍ତ୍ର ସୁଗନ୍ଧ ବାହାରୁଥିବାର ଲୋକମାନେ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କିଛି ଲୋକ ଅନୁସରଣ କରିବାର ଅଦ୍ଭୁତ ଅନୁଭବ ମଧ୍ୟ କରିଛନ୍ତି। ଏପରିକି ଏକ ଅଦୃଶ୍ୟ ସଂସ୍ଥା ଦ୍ୱାରା ଅନେକ ଚାପୁଡ଼ା ମଧ୍ୟ ଖାଇଥିବାର କହିଛନ୍ତି। ବିଶ୍ୱାସ କରାଯାଏ, ଯଦି ଜଣେ ବ୍ୟକ୍ତି ସୂର୍ଯ୍ୟାସ୍ତ ପରେ ଏହି ଦୁର୍ଗରେ ପ୍ରବେଶ କରନ୍ତି, ତେବେ ସେ କେବେ ବି ଏଥିରୁ ବାହାରକୁ ଆସିପାରିବେ ନାହିଁ। ତେଣୁ ସନ୍ଧ୍ୟା ପରେ ସବୁବେଳେ ଏହି ଦୁର୍ଗର କବାଟକୁ ବନ୍ଦ କରିଦିଆଯାଏ, ଏଥିରେ ତାଲା ପକାଇ ଦିଆଯାଏ ଆଉ ରାତିରେ ଦୁର୍ଗରେ ପ୍ରବେଶ କରିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ସମସ୍ତ ଭଙ୍ଗର ଦୁର୍ଗର କାହାଣୀ ଗୁଡ଼ିକ ବାସ୍ତବିକ ନା କେବଳ ଏକ ଅଜବ କାହାଣୀ? ଭଙ୍ଗର ଦୁର୍ଗ ପ୍ରକୃତରେ ହନ୍ତସନ୍ତ ହୋଇଛି କି? କେହି କହିପାରିବେ ନାହିଁ ଏହା ବିଷୟରେ ସମ୍ପୂର୍ଣ୍ଣ ଭାବରେ। ବୋଧହୁଏ ଭୂତ ପ୍ରେତ ଉପରେ ରିସର୍ଚ୍ଚ କରୁଥିବା ଲୋକମାନେ ଏ ବିଷୟରେ କିଛିଟା କହିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଦୁର୍ଗକୁ ଆପଣମାନେ ଯିବେ କେମିତି? ଯଦି ଆପଣମାନେ ସଡ଼କ ପଥରେ ଯାଉଛନ୍ତି, ତାହେଲେ ଆପଣମାନେ ଦିଲ୍ଲୀ ଠାରୁ 300 କିଲୋମିଟର ଦୂରରେ ଅବସ୍ଥିତ ଏହି ଦୁର୍ଗକୁ ଆପଣମାନେ ନିଜ ଗାଡ଼ିରେ ଯିବା ସବୁଠାରୁ ଭଲ ଅଟେ। ସକାଳ ସମୟରେ ହିଁ ଆପଣମାନେ ଏହି ଦୁର୍ଗ ଆଡ଼କୁ ବାହାରି ଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଏହି ଦୁର୍ଗରୁ ଫେରିକି ଆସିପାରିବେ। ଏକ କାର୍ ମଧ୍ୟ ଆପଣମାନେ ଭଡ଼ା ନେଇକି ଯାଇପାରିବେ। ଏହାଦ୍ୱାରା ସରିସ୍କା, ଜୟପୁର, ଅଲୱାର, ନେମରାନା ମଧ୍ୟ ଆପଣମାନେ ବୁଲିବାକୁ ଯାଇପାରିବେ। ଏହି ଯାତ୍ରାରେ ଆପଣମାନଙ୍କୁ ପ୍ରାୟତଃ 10,000ରୁ 15,000 ଟଙ୍କା ମଧ୍ୟରେ ଖର୍ଚ୍ଚ କରିବାକୁ ପଡ଼ିବ। ଭଙ୍ଗର ଦୁର୍ଗ ପରିଦର୍ଶନ କରିବାର ସର୍ବୋତ୍ତମ ସମୟ। ଦର୍ଶକ ବନ୍ଧୁ, ଏହି ଦୁର୍ଗକୁ ପରିଦର୍ଶନ କରିବାର ସର୍ବୋତ୍ତମ ସମୟ ହେଉଛି ଅକ୍ଟୋବର ମାସରୁ ଫେବୃଆରୀ ମାସ। ଏହି ସମୟ ଭିତରେ ଶୀତ ଦିନ ଥାଏ, ତେଣୁ ଆପଣମାନେ ବୁଲାବୁଲି ଭଲ ଭାବରେ କରିପାରିବେ ଏବଂ ଖରାର ଉତ୍ତାପକୁ ମଧ୍ୟ ସହ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭାନଗଡ଼ର ଏହି ରହସ୍ୟମୟୀ ଦୁର୍ଗ ବିଷୟରେ ଏହି ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ମନ ଭିତରେ ସେହି ଇଚ୍ଛା ରହିଛି କି ଏହି ଦୁର୍ଗକୁ ଥରେ ଦେଖିବା ପାଇଁ, ଏହି ଦୁର୍ଗ ଆଡ଼େ ଥରେ ବୁଲି ଆସିବା ପାଇଁ? ଭୂତ ପ୍ରେତ ଜନିତ ଏହି କାହାଣୀକୁ ଆପଣମାନେ କେତେ ବିଶ୍ୱାସ କରନ୍ତି? ଆପଣମାନଙ୍କ ଆଖପାଖ ଏରିଆରେ ଏହିଭଳି କିଛି ଭୂତ ପ୍ରେତଙ୍କୁ ନେଇ କାହାଣୀ ରହିଛି କି, ସେ ସମ୍ପର୍କରେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହା ସହିତ ଆମକୁ ମେଲ୍ ମାଧ୍ୟମରେ ମଧ୍ୟ ସେଇ ଭିଡ଼ିଓକୁ ପଠାନ୍ତୁ। ଆମେ ଆମର ଏହି କାର୍ଯ୍ୟକ୍ରମରେ ସେସବୁକୁ ସ୍ଥାନିତ କରିବୁ, ଆପଣମାନଙ୍କର ନାଁକୁ ମଧ୍ୟ ପ୍ରକାଶ କରିବୁ। ଧନ୍ୟବାଦ, ନମସ୍କାର।
କେମିତି ରହିବ?
2022ରେ
ଆପଣଙ୍କ ଭାଗ୍ୟ। କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।